ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସୀମାଦ୍ରି ଆପନା ଫଙ୍କସନ୍ ହଲ୍ ପରିସରରେ ଆନ୍ତର୍ଜାତୀକ ସମବାୟ ବର୍ଷ 2025 ପାଳନ ଅବସରରେ ମଧୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ସିନିୟର ଏଆର୍ସିସି ତଥା ଡିଆର୍ସିଏସ୍ ହରିହର ସେଠ, କୃଷକ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବୀନ୍ଦ୍ର ଆଡ଼େକ, ନାବାର୍ଡର ପ୍ରତୀକ ପଣ୍ଡା, ନୃସିଂହ ଚରଣ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ରଶ୍ମିତା ସାମଲ ଅତିଥି ପରିଚୟ ଓ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସମବାୟ ମାଧ୍ୟମରେ ସମାଜର ପ୍ରଗତିରେ ମଧୁସୂଦନ ଦାସଙ୍କ ଭୂମିକା ଓ ଅବଦାନ, ଏହା ଉପରେ ଆଲୋଚନା ହୋଇଥିଲା। ଅତିଥିମାନେ ମଧୁସୂଦନ ଦାସଙ୍କ ଜୀବନୀ ଓ ତାଙ୍କର କର୍ମଧାରା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସମବାୟ ସମିତିର ସମ୍ପାଦକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଏ ରାମପ୍ରସାଦ, ବାବୁଲି ସାମଲଙ୍କ ସମେତ ଲ୍ୟାମ୍ପସର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରଶ୍ମିତା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବର୍ଷ ଆମର ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ କରାଯାଉଛି। ଆନ୍ତର୍ଜାତିକ ସମବାୟ ବର୍ଷ 2025। ଏହି ପରିପ୍ରେକ୍ଷୀରେ ଆଜି ହେଉଛି ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ହେଉଛି ଜନ୍ମ ଦିବସ, ତାଙ୍କର ଜୟନ୍ତୀ। ସେ ଆମର ଓଡ଼ିଶାର ପ୍ରଥମ ସମବାୟ ଥିଲେ। ସେ ପ୍ରଥମେ 1898 ମସିହାରେ ପ୍ରଥମ କଟକ କୋଅପରେଟିଭ ଆମର ଷ୍ଟୋର ଗଠନ କରିଥିଲେ। ସମବାୟରେ ତାଙ୍କର ବହୁତ ଅବଦାନ ରହିଛି। ସେ ଯେତେବେଳେ ସମବାୟ ପ୍ରଥମ ଆମର ଫାଉଣ୍ଡର, ତାଙ୍କୁ ମନେ ପକାଇବା ପାଇଁ ଏ ସମବାୟ ଆନ୍ତର୍ଜାତିକ ସମବାୟ ବର୍ଷରେ ତାଙ୍କର ଜନ୍ମ ଦିବସ, ଜୟନ୍ତୀ ତାଙ୍କର ପାଳନ କରାଯାଉଛି। ଏହା ଆଜି ଆମର ଗଜପତି ଜିଲ୍ଲାର ଏଇଟା ପାଳନ କରାଯାଉଛି।
ଉତ୍କଳ ଗୌରବ ମଧୁସୂଦନ ସମବାୟ ଜିଲ୍ଲା କୁହାଯାଏ ଭାରତର ପ୍ରଥମ ସମବାୟବିତ୍। ଯେହେତୁ ସମବାୟ ପାଇଁ ତାଙ୍କର ଯଥେଷ୍ଟ ଅବଦାନ ଥିଲା। 1898 ଷ୍ଟୋର ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା କି ସମବାୟମାନେ ସୁଲଭ ମୂଲ୍ୟରେ ଧାନ, ଚାଉଳ, ଚିନି ଏସବୁ ଦ୍ରବ୍ୟ ପାଇପାରୁଥିଲେ। ତାପରେ କାଳକ୍ରମେ ଉତ୍କଳ ଟାମିଆ ନାମରେ ଏକ ଥିଲା, ଯାହାଦ୍ୱାରା କି ପ୍ରଥମ ଦଳିତ ଅବହେଳିତ ଜାତିର ଲୋକମାନେ ମଧ୍ୟ କାମ ପାଇପାରୁଥିଲେ। ସେଟା ମଧ୍ୟ ସମବାୟ ମଡ଼େଲରେ ଚାଲୁ ରହିଥିଲା। ତାପରେ ଆଉ ଗୋଟେ ଓଡ଼ିଶା ହାର୍ଡ଼ୱେର୍, ଯାହାଦ୍ୱାରା କି ଆମର ଲୋକାଲ ଯେଉଁ ଉତ୍ପାଦନ ହେଉଥିଲା, ତାର ମଧ୍ୟ ପ୍ରଡକ୍ସନ୍ ଏସବୁ ସେଠାରେ ଲୋକମାନେ ଯୋଗଦାନ କରୁଥିଲେ। ତ ଏଇଭଳି ଭାବରେ ମଧୁବାବୁଙ୍କର ଯଥେଷ୍ଟ ଅବଦାନ ରହିଛି ସମବାୟ ପ୍ରତି। ତାଙ୍କୁ ମନେ ପକାଇ ଆଜି ସରକାରଙ୍କ ତରଫରୁ ପାଳନ କରାଯାଉଛି। ଡିପାର୍ଟମେଣ୍ଟ ଅଫ୍ ଡେପୁଟି ଅନ୍ୟାନ୍ୟ ଲୋକ ଆଜି ଯୋଗଦାନ କରିଥିଲେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।